ଡନବାସ୍କରେ ହେବ ନିର୍ଣ୍ଣାୟକ ସଂଘର୍ଷ। ନାଟୋ ଓ ୟୁକ୍ରେନ ବନାମ ରୁଷିଆ ମେଣ୍ଟ। ମେ 9 ତାରିଖକୁ ସ୍ଥିର ହୋଇଛି ଡେଡଲାଇନ୍। ଏଥର ହେବ ଆର୍ ୟା ପାର ଲଢ଼େଇ। ହୁଏତ ଆରମ୍ଭ ହୋଇପାରେ ତୃତୀୟ ବିଶ୍ୱଯୁଦ୍ଧ। ୟୁକ୍ରେନକୁ ନେଇ ସାରା ବିଶ୍ୱରେ ଚିନ୍ତା। ଏ ଯୁଦ୍ଧ ବିଶ୍ୱଯୁଦ୍ଧର ରୂପ ନ ନେଉ, ଏନେଇ ଚାଲିଛି ଉଦ୍ୟମ। ବିଭିନ୍ନ ଅନ୍ତର୍ଜାତୀୟ ମଞ୍ଚରେ ଚାଲିଛି ଆଲୋଚନା। ମିଳିତ ଜାତିସଂଘରେ ବି ଘନ ଘନ ବୈଠକ ବସୁଛି, ହେଲେ କିଛି ବିଶେଷ ଫଳ ବାହାରୁନି। ସେପଟେ ୟୁକ୍ରେନ ଓ ରୁଷିଆ ମଧ୍ୟରେ ଲାଗି ରହିଥିବା ଯୁଦ୍ଧ ସମୟରେ ଆଲୋଚନାର ଯେଉଁ ରାସ୍ତା ସକ୍ରିୟ ଥିଲା, ତାହା ମଧ୍ୟ ଗତ କିଛି ଦିନ ହେବ ନିଷ୍କ୍ରିୟ ହୋଇଯାଇଛି। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ବିଭିନ୍ନ ଦେଶମାନଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ବିଭିନ୍ନ ରାଷ୍ଟ୍ରନେତା ବାରମ୍ବାର କହୁଛନ୍ତି ଶାନ୍ତି ଶୀଘ୍ର ଫେରିଆସୁ, କିନ୍ତୁ ବାସ୍ତବରେ ସ୍ଥିତି ଦିନକୁ ଦିନ ଅଧିକ ସଙ୍ଗୀନ ହେବାରେ ଲାଗିଛି। ଅନ୍ତର୍ଜାତୀୟ ମଞ୍ଚରେ ଯୁଦ୍ଧ ଟାଳିବାକୁ ହେଉଥିବା ଉଦ୍ୟମ ଯଦି ସଫଳ ନ ହୁଏ ଏବଂ ଏହି ଯୁଦ୍ଧର ଆକାର ବଢ଼େ, ତେବେ କ'ଣ ହେବ ସ୍ଥିତି? ୟୁକ୍ରେନ ରୁଷିଆ ଯୁଦ୍ଧ ମଧ୍ୟରେ ସାରା ବିଶ୍ୱ ଏବେ ବିଭିନ୍ନ ପକ୍ଷ ନେବାରେ ଲାଗିଛନ୍ତି। ଆମେରିକା ଓ ତାର ସହଯୋଗୀ ନାଟୋ ରାଷ୍ଟ୍ର ତ ଆରମ୍ଭରୁ ୟୁକ୍ରେନ ସାଥିରେ ରହିଆସିଛନ୍ତି। ସେହିପରି ବିଶ୍ୱର ବିଭିନ୍ନ କମ୍ୟୁନିଷ୍ଟ ଦେଶ ରୁଷିଆ ଭଳି କମ୍ୟୁନିଷ୍ଟ ଦେଶକୁ ସମର୍ଥନ ଦେବା ନିଶ୍ଚିତ। ଉତ୍ତର କୋରିଆ, କ୍ୟୁବା, ଭେନେଜୁଏଲା ଆଦି ଦେଶ ଅଛନ୍ତି ରୁଷିଆ ସପକ୍ଷରେ। ଆମେରିକାର କଠୋର ବିରୋଧୀ ଭାବେ ଇରାନ ଓ ତୁର୍କୀ ମଧ୍ୟ ଯୁଦ୍ଧ ଆରମ୍ଭ ପୂର୍ବରୁ ରୁଷିଆ ସହ ଛିଡ଼ା ହେବେ ବୋଲି ସୂଚନା ଦେଇସାରିଛନ୍ତି। ସେହିପରି ଗତ କିଛି ବର୍ଷ ହେବ ଆତଙ୍କବାଦକୁ ନେଇ ପାକିସ୍ତାନକୁ ଆମେରିକା ତାର ଆଇନା ଦେଖାଇବା ପରେ ତାର ସମର୍ଥନ ଚାହିଁନଥିଲେ ବି ପାକିସ୍ତାନ ପ୍ରଧାନମନ୍ତ୍ରୀ ବଳେ ବଳେ ଯାଇ ରୁଷିଆକୁ ସମର୍ଥନ ଦେଇ ଆସିଛନ୍ତି। ଆମେରିକା ସହ ଟ୍ରେଡ୍ ୱାର ଓ ଅନ୍ୟ କେତେକ ମତଭେଦ କାରଣରୁ ଚୀନ ବି ରୁଷିଆ ସହ ରହିଛି। ଅନ୍ୟ ଶକ୍ତିଶାଳୀ ଦେଶ ଇସ୍ରାଏଲ କୂଟନୈତିକ ଦୃଷ୍ଟିରୁ ଆମେରିକା ସହ ରହିଛି, କାରଣ ପାଲେଷ୍ଟାଇନ ସମସ୍ୟା ଲାଗି ଆରବ ଦେଶଗୁଡ଼ିକ ବିରୋଧରେ ଇସ୍ରାଏଲକୁ ଆମେରିକା ସମେତ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକର ସମର୍ଥନ ଲୋଡ଼ା। ସେହିପରି ତାଇୱାନକୁ ନେଇ ଚୀନ ଆମେରିକା ବିରୋଧରେ ଯୁଦ୍ଧ ଘୋଷଣା କଲେ ଚୀନ ଓ ରୁଷିଆ ଆମେରିକା ବିରୋଧରେ ଏକ ହୋଇପାରନ୍ତି। ସେତେବେଳେ ବିଶ୍ୱର ସମସ୍ତ ଶକ୍ତିଶାଳୀ ଦେଶ ଦୁଇ ଭାଗରେ ବାଣ୍ଟି ହୋଇଯିବେ। ଏହି ଯୁଦ୍ଧ ଆମେରିକା ଓ ନାଟୋ ବନାମ ରୁଷିଆ ଚୀନ ମିଳିତ ମେଣ୍ଟର ରୂପ ନେଇପାରେ। ଏହି ମେଣ୍ଟରେ ପାକିସ୍ତାନ ଓ ଉତ୍ତର କୋରିଆ ଭଳି ପରମାଣୁ ଶକ୍ତିସମ୍ପନ୍ନ ଦେଶ ରହିବେ। ତେବେ ଭାରତ ଓ ଇସ୍ରାଏଲ ଭଳି କିଛି ଶକ୍ତିଶାଳୀ ଦେଶ ପରିସ୍ଥିତିକୁ ଦେଖି ପରବର୍ତ୍ତୀ ନିଷ୍ପତ୍ତି ନେବେ। ଯଦି ପାକିସ୍ତାନ କିମ୍ବା ଚୀନ ଭାରତକୁ ସିଧାସଳଖ ଆକ୍ରମଣ ନ କରନ୍ତି, ତେବେ ଭାରତ ଯୁଦ୍ଧରେ ଯୋଗଦେବା ଆଶଙ୍କା କମ୍। ସେହିପରି ଆରବ ଦେଶଗୁଡ଼ିକ ପାଲେଷ୍ଟାଇନକୁ ନେଇ ଇସ୍ରାଏଲ ବିରୋଧରେ ଆକ୍ରମଣ କଲେ ଇସ୍ରାଏଲ ଯୁଦ୍ଧରେ ଭାଗ ନେଇପାରେ। ତୃତୀୟ ବିଶ୍ୱଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେଲେ କୌଣସି ଦେଶ ନିରପେକ୍ଷ ରହିବା ସମ୍ଭାବନା ଅତି କମ୍। ତେବେ ୟୁକ୍ରେନ ହେଉ ବା ତାଇୱାନ, ପାକିସ୍ତାନ ହେଉ ବା ପାଲେଷ୍ଟାଇନ, ଯଦି ବିଶ୍ୱଯୁଦ୍ଧ ହୁଏ ତେବେ ଏସବୁ ନିର୍ଣ୍ଣାୟକ ହେବ ଯୁଦ୍ଧର ଫଳାଫଳ ନିର୍ଣ୍ଣୟ କରିବାରେ। ଆଉ କୌଣସି ଦେଶ ଏହି ଯୁଦ୍ଧରେ ଭାଗ ନେଉ ବା ନ ନେଉ, ଏହାର କ୍ଷତି କିନ୍ତୁ ନିଶ୍ଚିତ ଭୋଗିବ।